ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ 6ଟା ବେଳ ହେଇଛି ଆଉ କେତେ ଜୋରେ ବର୍ଷା। ବର୍ଷା ମାନେ ବର୍ଷା ଦିନରେ ବି ଏମିତିଆ ବର୍ଷା ହେଉନଥିବ, ଏତେ ବର୍ଷା ହେଉଛି। ମେଘ ପୁରା ଢାଳୁଛି। ଆଉ ଏପଟେ ପାଣି ହେଇନଥିଲା, ଏପଟେ ପାଣି ହେଇଗଲାଣି ପ୍ରବଳ ଜୋରେ। ଆଉ ଶୀତ ଆଜି ହେଉଛି ପଖାଳ ଦିବସ, ଆଉ ଏଇ ପାଗରେ ତ ପଖାଳ ପୁରା ଉଡ଼ିବ। ଆଉ ପଖାଳ ଦିବସକୁ ଫିକା କରିଦେଲା ବର୍ଷା। ଏଇଟା ପୁରା ଶୁଖିଲା ସେ, କିନ୍ତୁ ସେଠି ପାଣିଟା, ଏଠି ଯେହେତୁ ଆଜବେଷ୍ଟ ଗୁଡ଼ା ଅଛି ପାଣି ଯାଉନି, କିନ୍ତୁ ସେଠି ଦେଖନ୍ତୁ କେତେ ଜୋରେ ପାଣି ଯାଉଛି। ରାତି ସାରା ତ ମେଘ ପକଉଛି ଆଉ ରାତି ସାରା ମେଘ କାଚୁଛି। କେତେ ମେଘ, କେତେ ଜୋର ପାଣି ଯାଉଛି। ତ ସକାଳୁ ଉଠି ମୋ ସ୍ତ୍ରୀ କ'ଣ କରୁଛି ମସୁରୀ ଭିତରେ? ମସୁରୀ ଭିତରେ କ'ଣ ହେଉଛି? ଆଁ, କ'ଣ ହେଉଛି ମସୁରୀ ଭିତରେ? କ'ଣ ଖିଆ ହେଉଛି? ଅଙ୍ଗୁର ଖିଆ ହେଉଛି। ଥଣ୍ଡା ପାଗରେ ତ ବଢ଼ିଆ ଖାଇବା ଜିନିଷ। ଆଉ ଦେଖେ, କୁରକୁରି ଖାଉଛୁ ବି? ଏପର୍ଯ୍ୟନ୍ତ ଗାଧେଇବାକୁ ନାହିଁ। ସେଠି ମିଲି ଦିଦି ଛତା ଟେକିକି ଠାକୁର ପୂଜା କଲେଣି। ଏମିତି ଆମ ରାଜୁ ଏପଟେ ଶୋଇଛନ୍ତି ତାଙ୍କର ବିଛେଇକି ତଳେ। ରାଜୁ, ଗୋଟେ ଖଟ ଉପରକୁ ପଳେଇ ଯାଅ, ଏପଟ ପାଣି ଆସିବ, ଥଣ୍ଡା ଧରି ପକେଇବ। ଦେଖ ବର୍ଷା କେତେ ଜୋରେ କାଚୁଛି ପୁରା। ଆମର ଏଇଠି ଧାର ଲମ୍ବିଛି ବର୍ଷାରେ। ଜରି ବେଡ଼ସିଟ୍ଟା ଦେଇ ସେପଟ ମସୁରୀଟା କାଢ଼ିଦେବା। କାଢ଼ି ଦେଉଛି ମସୁରୀଟା। କୃଷ୍ଣ ଠାକୁର କ'ଣ ରୋଷେଇ କଲେଣି? ଅଟା ରୋଷେଇ। ହଁ, କଥା କ'ଣ? ତୁ ଟିକେ ତୋ ଗେଟଅପ୍ ଦେଖେଇଲୁ ଠିଆ ହେଇକି। କୃଷ୍ଣା ରୂପ ହେଇଛି ମୋ ଝିଅ ଆଜି, ନର୍ମାଲ କୃଷ୍ଣା। ଦେଖନ୍ତୁ ମୋ ଝିଅ କୃଷ୍ଣା ରୂପ ହେଇଛି। ଯେତିକି ଯା ନର୍ମାଲ, ଖାଲି ତାକୁ ଟିକେ ଏମିତି ସକାଳୁ ଜିଦି କଲା ବୋଲି। ବୁଝୁ, ଆଉ କିଏ ଜିଦି କଲା? ବଦମାସ। କିଏ ପିନ୍ଧେ କହୁଥିଲା ମାମା ଆଣିକି ପିନ୍ଧା ପିନ୍ଧା? କିଏ କହୁଥିଲା କହୁନୁ? କିଏ କହୁଥିଲା? ଆଉ ତୁ ମୋ ନାଁରେ କାହିଁ ମିଛ କଥା କହୁଛୁ? ହେଁ, କାହିଁକି? ଆଡ଼ୁ କାଲି କାଢ଼ିଦେ ସେ ମୁଣ୍ଡରେ ପଗଡ଼ି ଫଗଡ଼ି କାଢ଼ିଦେ ସବୁ। ଆଉ କାହିଁକି କାଢ଼ିବୁନି? ତୋର ମନ କୋଉ ଦିନଠୁ? ତୋ ମନ ଇଚ୍ଛା। ତୁ ଏଡ଼ିଟିଏ ଛୁଆ, ତୋର ମନ ଇଚ୍ଛା। ସେ ଛୁରୀରେ କାହିଁ ଖେଳୁଛୁ? କ'ଣ ରୋଷେଇ ହେଉଛି ସେଇଟା? ଆଁ, ମଟନ ପିସ୍ ଗୁଡ଼ାକ ଏତେ ଏତେ ବଡ଼ କାହିଁ କରିଛୁ? ଆଉ ଟିକେ ଛୋଟ ଛୋଟ ମଟନ ପିସ୍ କଲୁନୁ। ବର୍ଷା ପାଗକୁ ଆଜି ପରଟା ଭଜା ମୋ ଝିଅ ଖାଉଛି ଆଉ ଟିଭି ଦେଖୁଛି। ବୁଝୁ,
ଛି ଛି, ଏଗୁଡାକ କଣ ଲାଗୁଛି ବେ?
ଖାଇବାଟା ସବୁଠୁ ବଡ଼ କଷ୍ଟ କାମ।
ମୁଢି ତ ଲୁଣିଆ, ତୁ ପୁଣି ପୁଳେ ଲୁଣ ପକେଇଦେଲୁ, ପାଟିରେ ପୁରେଇ ହଉନି।
ଆଲେ ଏମିତି କେମିତି ହେଲା? ଆଲେ ଆମେ ଗଲା ବୋଧି ଲଟେଇ।
ମତେ ଖାଲି ଆଉ ଗୋଟେ ପାଉରୁଟି ଦିଅ ମତେ। ଏବେ ଟିକେ କ୍ଷୀର ଫୁଟଉଛି। ଆଜି ଆମର ରାତିରେ ରୁଟି କ୍ଷୀର ହବ। ରୋଷେଇ କରିବ ଶ୍ରୀ। ରୁଟି କ୍ଷୀର କାହାକୁ ଭଲ ଲାଗେ? ଭିଡ଼ିଓକୁ ଲାଇକ୍ କର।
ଗାଁରେ ଦେଶୀ କ୍ଷୀର ମାଟି ଗଢ଼ାରେ ସିଝା ହେଉଥିଲେ ବଢ଼ିଆ ଦେଖାଯାଏ। ଏଠି କିନ୍ତୁ ଓମଫେଡ଼ କ୍ଷୀର ଖାଇବାକୁ ପଡ଼ୁଛି ଆମକୁ। ସରି, ଓମଫେଡ଼ ନୁହେଁ ତ ପ୍ରଗତି। ଶ୍ରୀର ଦେହ ଭଲ ହେଲା ପରଠୁ ଏତେ ଚିଡ଼ଚିଡ଼ା ହେଇଯାଇଛି, ଖାଲି ଚିଡ଼ଚିଡ଼ା। କୁଆଡ଼େ ଗଲା ସେ? ସେ ବ୍ୟାଟ୍ ଧରିକି ଅନେନି, ସାନ ବାପାକୁ ମାରୁଛୁ। ତତେ ମାରିଲେ କେବେ?